ଏସବୁ କେମିତି ହେଲା?
ମୁଁ କିଛି ଜାଣିନି। ମୁଁ ରାତିରେ ପାଣି ପିଇବା ପାଇଁ ଉଠିଥିଲି, ହଠାତ୍ ଗୋଟେ ଅଜବ ଶବ୍ଦ ଶୁଣିଲି। ସେ ଶବ୍ଦ କୋଉଠୁ ଆସିଲା ବୋଲି ଭାବି ଭାବି ଏପଟେ ଆସୁଥିଲି। ଏପଟେ ଆସୁ ଆସୁ ଝୁଣ୍ଟି ପଡ଼ିଲି। ଦେଖିଲା ବେଳକୁ ଏ ମରିକି ପଡ଼ିଛି। କିନ୍ତୁ ୟାକୁ ମାରିଲା କି? ଏଇ ଟିକେ ସମୟ ଆଗରୁ ତ ସେ ଆମକୁ ଖାଇବା ବାଢ଼ିକି ଦଉଥିଲା। ଆଉ ତା ଛଡ଼ା ଆ ସାଙ୍ଗରେ କାହାର କି ଶତ୍ରୁତା ଥିବ ଯେ ଆକୁ ମାରିବ?
ମୁଁ ତାହେଲେ ଯାଇକି ଦେଖୁଛି ତା ନିଶ୍ୱାସ ଚାଲୁଛି ନା ନାହିଁ।
ନାଇଁ, ରୁହ। ଘରେ କ୍ରାଇମ୍ ହେଇଛି, ଆମେ ପୋଲିସକୁ ଇନଫର୍ମ କରିବା। ପୋଲିସ ଆସିକି ଏଠିକି ଇନଭେଷ୍ଟିଗେଟ୍ କରିବ, ରାଇଟ୍? ହଁ, କିଏ ଯାଅନି ସେଠିକି, କିଏ ବି ନୁହେଁ।
ହଁ।
ଏଇଟା ଯଦି ମର୍ଡର କେସ୍ ହେଇଥିବ, ତାହେଲେ ଅପରାଧୀ ନିଶ୍ଚୟ କିଛି ନା କିଛି ସୁରାଗ ଛାଡ଼ିକି ଯାଇଥିବ। କିଛି ତ ପ୍ରମାଣ ମିଳିବ ନା?
ହଁ, ତମେ ଠିକ୍ କହୁଛ। ଆରେ, ଚାକରାଣୀକି କିଏ କାହିଁ ମାରିବା ପାଇଁ ଯିବ? ମୁଁ ତ କିଛି ଭାବିପାରୁନି। ଆଉ ଯଦି ସେଇଆ ହେଇଥିବ, ତାହେଲେ କିଏ ମାରିଛି ଆଉ କାହିଁକି ମାରିଛି, ଆମକୁ ତା ସୁରାଗ ଖୋଜିବାକୁ ପଡ଼ିବ।
ହଁ। ଏମିତି ବି ହେଇଥାଇପାରେ, ରାତିରେ ଚୋରି କରିବା ପାଇଁ କିଏ ଘରକୁ ପଶୁଥିବ ଆଉ ମିଲି ତାକୁ ଅଟକଉଥିବ। ସେ ନିଜକୁ ରକ୍ଷା କରିବା ପାଇଁ ମିଲିକୁ ମାରି ଦେଇଥିବ।
ହଁ, ରାଜା ଠିକ୍ କଥା କହୁଛନ୍ତି। ବୋଧହୁଏ କେଉଁ ଚୋର ଆସିକି ଏମିତି କାମ କରୁଛି। ୟେସ୍। ଆଚ୍ଛା, ଗୋଟେ କଥା, ସମସ୍ତେ ଟିକେ ଦୂରକୁ ଘୁଞ୍ଚି ଯାଅ। କେହି ବି ତମମାନେ ଡେଡ୍ ବଡି ପାଖକୁ ଯାଅନି। ହଁ, ଆମମାନେ ଦେଖୁଛେ, କାଳେ କିଛି ସୁରାଗ ମିଳିଯାଇପାରେ ନା କ'ଣ? ରାଜା, ଟିକେ ପଛକୁ ଯାଅ, ଟିକେ ପଛକୁ ଯାଅ।
ଗୋଟେ ବି କିଛି କ୍ଲୁ ମିଳିଗଲେ ଆମେ ଜାଣିପାରିବା ମିଲିକୁ କିଏ ମାରିଛି ଆଉ କାହିଁକି ମାରିଛି। ଆଉ ପୋଲିସ ଆସିବା ପୂର୍ବରୁ ଆମକୁ ସିଓର ହେବା ଦରକାର।
ସରି ମିଲି, ରାନୀକୁ ଫସେଇବା ଚକ୍କରରେ ମୋତେ ତୋ ବଳି ଚଢ଼େଇବାକୁ ପଡ଼ିଲା। କଥାରେ ଅଛି ନା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ରାନୀକୁ ଖରାପ ଦେଖେଇବା ପାଇଁ ତତେ ମୁଁ ତ୍ୟାଗ କଲି, ଆଉ ଏବେ ଅପେକ୍ଷା କରିଛି ମୁଁ ସେଇ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ରାଜା ଆକାଶ ଯେତେବେଳେ ମୁଁ ରଖିଥିବା ସେଇ ଜିନିଷଟାକୁ ପାଇବେ। ମିଲିର ବଡି ପାଖରେ ତାକୁ ମିଳିବ ଏବେ ରାନୀର ଗହଣା। ଆଉ ସେଇଟା ସେମାନେ ପାଇବା ପରେ ମୁଁ ମୋର ପରବର୍ତ୍ତୀ ଚାଲ ଖେଳିବି। ମୁଁ ଯାହା ଚାହୁଁଥିଲି ସେଇଆ ହିଁ ହେଲା। ରାଜା ଏବେ ସୁରାଗ ପାଇଯାଇଛି ହତ୍ୟାକାରୀର।
ରୁହ ଆକାଶ, ପୋଲିସକୁ ଡାକିବା ଦରକାର ନାହିଁ।
କ'ଣ ହେଲା ରାଜା? ତମେ ଆକାଶକୁ ଅଟକେଇଲ କାହିଁକି?
ପୋଲିସକୁ ଡାକିବା ଆଉ ଦରକାର ନାହିଁ।
ରାଜା, ମୁଁ ଜମା ବୁଝିପାରୁନି କି ତମେ କ'ଣଟା କହିବା ପାଇଁ ଚାହୁଁଛ।
ବାହାରର କେହି ବି ନୁହେଁ, ଚାକରାଣୀ ହତ୍ୟାକାରୀ ଆମ ଘର ଭିତରେ ଅଛି।
ଆରେ, ଆମ ଘର ଲୋକ କିଏ ମର୍ଡର କରିଛି? ହେ ରାଜା, ତୁ କ'ଣ କହୁଛୁ କହିଲୁ?
ମୁଁ କ'ଣ କହୁଛି ମୁଁ ଭଲ ଭାବରେ ଜାଣିଛି।
ଆଉ ତମେ କେମିତି ସିଓର ହେଇକି ଏ କଥା କହିପାରୁଛ ରାଜା? ଆଉ ଯଦି ବା ତମେ କହୁଛ, ତାହେଲେ କିଏ ସେ?
ରାନୀ।
ରାଜା,
ତୋର ଆଉ କିଛି କହିବା ଦରକାର ନାହିଁ।
ସାବାସ, ମୋ ପ୍ଲାନ୍ ଠିକ୍ କାମ ଦେଇଛି।
ଆରେ ରାଜା, ରାଜା, ତୋ ମୁଣ୍ଡ କାମ କରୁନି ନା କ'ଣ? ଆରେ କ'ଣ କହିଯାଉଛୁ ତୁ?
ମୁଁ ଭାବିଚିନ୍ତି କହୁଛି, ଆଉ ମୁଁ ଯାହା କହୁଛି ସେଇଟା ଜାଣିଛି ବୋଲି କହୁଛି। ମୁଁ ଭାବୁଛି ମୁଁ ଯୋଉଟା କହୁଛି ସେଇଟା ମିଛ ହେଇଥାନ୍ତା କି? କିନ୍ତୁ ନାଇଁ ବାବା, ମୁଁ ସେ ଚିନ୍ତାକୁ ଯେତେ ଦୂରେଇ ଦେବାକୁ ଚେଷ୍ଟା କଲେ ବି ସତଟା କେବେ ଲୁଚି ରହିବନି। ଆଉ ରାନୀ ଉପରେ ଏତେ ବଡ଼ ଦୋଷ ଲଦି ଦେବାରେ ମୋର କିଛି ସଉକ ନାହିଁ।
କିନ୍ତୁ ରାଜା, ତମେ କେମିତି ସିଓର ଏ କଥା କହିପାରୁଛ କି ରାନୀ ମର୍ଡର କରୁଛନ୍ତି ବୋଲି?
ଏଇଟା ମୁଁ ଡେଡ୍ ବଡି ପାଖରୁ ପାଇଛି, ଆଉ ଏଇଟା ହେଉଛି ରାନୀର।
ଏଇଟା ସତ ନୁହଁ। ପ୍ଲିଜ ପ୍ଲିଜ ମତେ ବିଶ୍ୱାସ କର, ଏଇଟା ସତ ନୁହଁ।
ବିଶ୍ୱାସ କରିବା ପାଇଁ ତୁ କ'ଣଟା ବାକି ରଖିଛୁ ଯେ କିଏ ତତେ ବିଶ୍ୱାସ କରିବ?
ଏଥିରେ ଅବିଶ୍ୱାସ କରିବାର କ'ଣ ଅଛି? ଆମେ ସମସ୍ତେ ତ ନିଜ ଆଖିରେ ଦେଖିଛେ ନା ରାନୀ କେମିତି ଚାକରାଣୀ ଉପରେ ରାଗୁଥିଲେ।
ତମେ ସମସ୍ତେ ବିଶ୍ୱାସ କରୁଥିଲ, ମୁଁ ବି ବିଶ୍ୱାସ କରୁଥିଲି, କିନ୍ତୁ ଆମର ଏ ବିଶ୍ୱାସ ଏ ଘରର ଭବିଷ୍ୟତକୁ ଅନ୍ଧାର କରିଦେବ। ବହୁତ ହେଇଗଲା। ମୁଁ ଏ ସମସ୍ୟାର ସମାଧାନ ପାଇଁ ଗୋଟେ କଥା ସ୍ଥିର କରିଛି। ରାନୀ ଏ ଘରେ ଆମ ସାଙ୍ଗରେ ରହିବା ଯୋଗ୍ୟ ନୁହଁ, କାହିଁକି ନା ସିଏ ଗୋଟେ ଡାହାଣୀ, ଆଉ ଗୋଟେ ଡାହାଣୀ ଗୋଦାମ ଘରେ ବନ୍ଦ ହେଇ ରହିବା ଦରକାର।
ମା, ତମେ ଇଏ କ'ଣ କହୁଛ? ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଏଇଟା ହିଁ ସମସ୍ତଙ୍କ ପାଇଁ ମଙ୍ଗଳ।
ରାଜା, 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 ପ୍ଲିଜ ମତେ ବଞ୍ଚାଅ। ରାଜା, ପ୍ଲିଜ ମତେ ବଞ୍ଚାଅ। ରାଜା, ଆମ ସମ୍ପର୍କ ବିଷୟରେ ଟିକେ ଭାବ, ଆମ ଭଲ ପାଇବା ବିଷୟରେ ଟିକେ ଭାବ। କେତେ ସୁଖ ଦୁଃଖ ଦେଇ ଆମ ଭଲ ପାଇବା ଆମକୁ ବଞ୍ଚେଇ ରଖିଛି। ରାଜା, ସେ କଥାକୁ ମୁଣ୍ଡରେ ରଖି ନିଷ୍ପତ୍ତି ନେବ। ଆଉ ତାପରେ ବି ଯଦି ତମକୁ ଲାଗେ କି ମୁଁ ଭୁଲ ଆଉ ମୁଁ ଶାସ୍ତି ପାଇବା ଉଚିତ, ତାହେଲେ ମତେ ଶାସ୍ତି ଦିଅ। ରାଜା, କିଛି ତ କୁହ ପ୍ଲିଜ, ଏ ସମୟରେ ଏମିତି ଚୁପ୍ ରୁହନି। ବାବା, ଆପଣ ତ କିଛି କୁହନ୍ତୁ। ଆପଣ ତ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଏସବୁ କିଛି ବି କରିପାରିବିନି ବୋଲି। ବାବା, ପ୍ଲିଜ ଆପଣ ତ କିଛି କୁହନ୍ତୁ।
ଆଜି ତୁ ଯାହା ବି କର ରାନୀ, ଆଜି ମୁଁ ତତେ ଜିତିବାକୁ ଦେବିନି।
ସୋନି, ଆକାଶ, ଆକାଶ, ସୋନି, ତମେ ଦି ଜଣ ତ ପ୍ଲିଜ ଟିକେ କୁହ। ତମମାନେ ତ ଜାଣିଛ ମୁଁ ଏସବୁ କିଛି ବି କରିପାରିବିନି ବୋଲି। ଏମିତି ଚୁପ୍ ରୁହନି, ପ୍ଲିଜ କହିଦିଅ। ମୁଁ ସେମିତି ନୁହେଁ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
I'm sorry, Rani.
ସରି ରାନୀ, କିନ୍ତୁ ଏ କିଛି ଦିନ ହେଲାଣି ତୁ ଯାହା କରୁଛୁ ଆମମାନଙ୍କର ତ ମୁଣ୍ଡ ଖରାପ ହେଇଗଲାଣି। ଆଉ ଶୁଣ, I am ସରି, କାରଣ ମୋରି ସକାଶେ ତୋର ଏଇ ଯେଉଁ କଳା କାରନାମାର ପ୍ରମାଣ ସବୁ ସାମ୍ନାକୁ ଚାଲି ଆସିଲା। ତୋର ଏମିତି ପୂଜା କରିବା, ଓଲଟା ପାଦ ଚିହ୍ନ ପକେଇବା, ଏସବୁ ଦେଖିଲା ପରେ ତୁ କ'ଣ ଭାବୁଛୁ ତତେ ଆଉ କ'ଣ କିଏ ବିଶ୍ୱାସ କରିବ? ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନି, ମୁଁ ଏସବୁ କିଛି ବି କରେ। ମା, ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୁଁ ନିର୍ଦ୍ଦୋଷ, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ। ସେ ଚାକରାଣୀ କେମିତି ମରିଲା ତା ପାଖରେ ମୋ ଇୟରିଂ କେମିତି ଛିଣ୍ଡିକି ପଡ଼ିଲା, ମୋ ରୁମ୍ରେ ଏସବୁ କେମିତି କ'ଣ ବାହାରିଲା, ମୁଁ କିଛି ବି ଜାଣିନି। ମତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଦୋଷ ନାହିଁ, ମୁଁ ନିର୍ଦ୍ଦୋଷ। ମତେ ବିଶ୍ୱାସ କରନ୍ତୁ ମା, ପ୍ଲିଜ ମତେ ବିଶ୍ୱାସ କରନ୍ତୁ ପ୍ଲିଜ, ମୁଁ ଏସବୁ କିଛି ବି।
ସିଏ ଆଉ କିଛି କ୍ଷତି କରିବା ଆଗରୁ ତାକୁ ନେଇ ଗୋଦାମ ଘରେ ବନ୍ଦ କରିଦିଅ।
ତମମାନେ ମତେ କେହି ବିଶ୍ୱାସ କାହିଁକି କରୁନ? ମୁଁ କିଛି ବି କରିନି, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ, ମୁଁ କିଛି ଜାଣିନି। ମତେ ବିଶ୍ୱାସ କର, ମୁଁ କିଛି ଜାଣିନି ଏସବୁ କେମିତି ହେଲା, କଣ ହେଲା। ମୁଁ ନିର୍ଦ୍ଦୋଷ, ମୁଁ କିଛି ବି ଜାଣିନି। କାହିଁକି ମତେ କେହି ବିଶ୍ୱାସ କରୁନ? ମୁଁ ଏସବୁ କିଛି ବି କରିନି।
ସୋମାପା, ଅନୁ, ୟାକୁ ଉଠେଇ ନେଇ ଗୋଦାମ ଘରେ ବନ୍ଦ କରିଦିଅ ଆଉ ତାଲା ପକେଇ ଦିଅ।
କାଲି ବହୁତ କିଛି ଘଟିଯାଇଛି। ମୁଁ ଯାଇ ଟିକେ ରାନୀକୁ ଦେଖିଦେଇ ଆସେ, ରାନୀ କେମିତି ଅଛି, ଭଲ ଅଛି କି ନାହିଁ। କ'ଣ ହେଇଛି? ରାନୀ, କ'ଣ ହେଇଛି? ଟାୟାର୍ଡ ଲାଗୁଛି ନା? ରାନୀ, ତୁ ଜମା ବ୍ୟସ୍ତ ହନି, ସବୁ ଠିକ ହେଇଯିବ।
ଏଇ, ମୋ ପାଖକୁ ଆସନା, ନହେଲେ ମାରିଦେବି ମୁଁ ତତେ। ପାଖକୁ ଜମା ବି ଆସେନା। ନାଇଁ, କିଛି କରି, ମୁଁ ମନା କଲି ପରା, ମୋ ପାଖକୁ ଆସନା, ନହେଲେ ତତେ ମାରିଦେବି ମୁଁ।
ରାଜା, ଆରେ କ'ଣ ହେଇଛି? ତୋ ପାଟି ଶୁଣିକି ଆମେ ଆସିଲୁ।
ଆରେ, ଫାର୍ଷ୍ଟ ଏଡ୍ ବକ୍ସଟା ଆଣ, ଶୀଘ୍ର ଆଣ।
ମୁଁ ନେଇ ଆସୁଛି। ମୋ ପାଖକୁ କିଏ ଆସୁନି, ମୋ ପାଖକୁ କିଏ ଆସୁନି। ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ତତେ, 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 ତତେ ବି, ସମସ୍ତେ ମାରିଦେବି। ମୋ ପାଖକୁ କିଏ ଆସୁନି। ସମସ୍ତଙ୍କୁ ମାରିଦେବି। ଛାଡ଼ ମତେ।
ପ୍ଲିଜ ଟିକେ ରହ, ଇଏ କ'ଣ ହଉଛି? ରାନୀ, ରାନୀ!
ଛାଡ଼ କହିଲି ବା।
ରାନୀ, ହେ ରାନୀ!
ରାଜା, ତମକୁ ଦେଖିବାକୁ ବହୁତ ଇଚ୍ଛା ହଉଛି। ପ୍ଲିଜ ଥରେ ଆସି ମତେ ଦେଖା କର।
ମୋର ବି ତତେ ଦେଖା କରିବାକୁ ବହୁତ ଇଚ୍ଛା ହଉଛି ରେ। ତୋ ମୋ ମଝିରେ ଥିବା ଏ ପାଚେରୀକୁ ଭାଙ୍ଗି ମୁଁ ତୋ ପାଖରେ ପହଞ୍ଚି ପାରନ୍ତି କି? ଇଚ୍ଛା ହଉଛି ତୋତେ ଉଦ୍ଧାର କରି ଆଣିବାକୁ। ସରି ରାନୀ, ମୁଁ ତୋତେ ସାହାଯ୍ୟ କରିପାରୁନି।
ରାଜା, ତମର ମୋ ଉପରେ ବିଶ୍ୱାସ ଅଛି, ତମେ ମତେ ଭରସା କରୁଛ, ସେତିକି ମୋ ପାଇଁ ଯଥେଷ୍ଟ। ସେଇଆକୁ ସମ୍ବଳ କରି ମୁଁ ଏଠି ବଞ୍ଚିଯିବି। 30 ଦିନ କ'ଣ, ତମ ଭଲ ପାଇବା ସାହାରାରେ ମୁଁ ଏ ଘରେ 30 ବର୍ଷ ବି ବଞ୍ଚିପାରିବି।
ରାନୀ, ତୁ ଜମା ବ୍ୟସ୍ତ ହନି, କିଛି ଚିନ୍ତା କରନି। ମୁଁ ତୋତେ ନିଶ୍ଚୟ ୟା ଭିତରୁ ମୁକୁଳେଇବି, ମୁକୁଳେଇବି ତୋତେ।
କୋଉଠି ମୋ ଝିଅ ଅଛି, ତାକୁ ଡାକ। ମୋ ଝିଅକୁ ମୁଁ ଏ ଘରେ ଆଉ ଗୋଟେ ମିନିଟ୍ ବି ରଖିବାକୁ ଚାହୁଁନି। ରାନୀ, ରାନୀ!
ଯୋଉ ଘରେ ତା ସ୍ୱାମୀ ତାର ବନ୍ଧୁ ନୁହେଁ, ଯୋଉ ଘରେ କେହି ତାକୁ ବିଶ୍ୱାସ କରୁନାହାନ୍ତି, ସେ ଘରେ ମୁଁ ମୋ ଝିଅକୁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଦେବିନି। ରାନୀ, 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 ଜଲ୍ଦି ବାହାର। ଆମେ ଆଉ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାନି। ରାନୀ, ରାନୀ, ଆରେ ରାନୀ, ଜଲ୍ଦି ବାହାର, ଆସ ମୋ ସାଙ୍ଗରେ।
ରାନୀ ଆସିବ, କିନ୍ତୁ ଅନ୍ଧାରୀ ଘର ଖୋଲିଲେ ତ।
ଅନ୍ଧାରୀ ଘର, ଅନ୍ଧାରୀ ଘର, ତାମାନେ ମୁଁ ମୋ ରାନୀ ସାଙ୍ଗରେ ଦାଉ ସାଜିବାକୁ ତମେ ଏତେ ତଳକୁ ଖସିଗଲ? ଛି! ତମେ ମୋ ରାନୀକୁ ପ୍ରଥମରୁ ଘୃଣା କରି ଆସିଛ, ସେଇଥିପାଇଁ ତମେ ତା ସାଙ୍ଗରେ ଏମିତି କରିଛ। ମୁଁ ଜାଣିଛି, ଭଲ ରକମରେ ଜାଣିଛି, ତମେ ସେଇଥିପାଇଁ ଏମିତି କରିଛ। ଅନ୍ଧାରୀ ଘର, କେଜାଣି ମୋ ଝିଅ ଗୋଟେ ଅନ୍ଧାର ଘର ଭିତରେ କେମିତି?
ଏବେ ମୁଁ ଟିକେ ଶାନ୍ତିରେ ଶୋଇବି, ଯାଉଛି। ଏଇଟା ପୁଣି କ'ଣ?